ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ରେଜଲ୍ଟ ଆପଣମାନେ ଦେଖିସାରିଛନ୍ତି, କିନ୍ତୁ ଯେଉଁ ପିଲାମାନେ ଆପଣମାନଙ୍କର ରେଜଲ୍ଟକୁ ନେଇକି ସନ୍ତୁଷ୍ଟ ନାହାନ୍ତି ବା ରେଜଲ୍ଟରେ ଆପଣଙ୍କର ମାର୍କ ଯଦି କମିଯାଇଛି, ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ, କେମିତି ଆପଣମାନଙ୍କର ମାର୍କ ବଢ଼ିବ? ଆପଣଙ୍କ ଉପରେ ଯଦି କନଫିଡେଣ୍ଟ ଅଛି ଯେ ମୁଁ ଭଲସେ ଲେଖିଥିଲି କିନ୍ତୁ ସେଇ ଅନୁସାରେ ମାର୍କ ଆସିନାହିଁ, ଓକେ, ତ ଯଦି ଆପଣମାନେ ତାହା ଯଦି ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ସାଇଡ଼୍ରେ ସବସ୍କ୍ରାଇବ୍ର ବଟନ୍ ଅଛି, ସେଥିରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ଓକେ, ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ନ୍ୟୁଜ୍ଟି ରହିଛି, ଦେଖନ୍ତୁ ରିଚେକିଂ। ଓକେ, ଆପଣମାନେ ରିଚେକିଂ କରିପାରିବେ। ତ କେତେ ତାରିଖରୁ ନା ଜୁଲାଇ 11 ତାରିଖ ପାଖରୁ ଏ ହେଉଛି ଅନଲାଇନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ତ ଅନଲାଇନ୍ରେ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଯେତିକି ମାର୍କ କମିଯାଇଥିଲା, ତ ନିଶ୍ଚିତ ଭାବରେ ଆପଣମାନେ ମାର୍କ ମଧ୍ୟ ପାଇପାରିବେ ଯେତେବେଳେ ଆପଣ ରିଚେକିଂ କରିବେ। ଏବଂ ରିଚେକିଂ କଲା ପରେ ଆପଣଙ୍କ ଖାତାକୁ ଆଉ ଥରେ ଭଲ ଭାବରେ ଦେଖାଯିବ ଏବଂ ସେଇ ଅନୁସାରେ ଯଦି ମାର୍କ କମିଯାଇଥିବ, ତାହେଲେ ନିଶ୍ଚିତ ଭାବରେ ବଢ଼େଇ ଦିଆଯିବ। ଓକେ, ଏବଂ ଆପଣଙ୍କର ମାର୍କ ଯଦି ବଢ଼ିବାର ଥିବ, ନିଶ୍ଚିତ ଭାବରେ ଆପଣଙ୍କର ମାର୍କ ମଧ୍ୟ ବଢ଼ିବ। ଏଥିରେ କୌଣସି ଅସୁବିଧା ନାହିଁ ବା କୌଣସି ବୋର୍ଡ଼ ଅଫିସକୁ ଯିବାର ଆବଶ୍ୟକତା ନାହିଁ। ଏଠି ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନରେ ଆପ୍ଲାଏ କରିବେ କିପରି? ନିଶ୍ଚିତ ଭାବରେ ଯେତେବେଳେ ଜୁଲାଇ 11 ତାରିଖରେ ୟାର ଯେତେବେଳେ ପ୍ରୋସେସ୍ ଆସିଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଓକେ, ତ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ରିଚେକିଂ କିପରି ଅନଲାଇନରେ ଆପ୍ଲାଏ କରିବେ, ତ ମୁଁ ତା'ର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video. Thank you so much.